ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ? କ୍ରାଇମବ୍ରାଞ୍ଚ ଆଗରେ କହିଥିବା ସୂଚନା। ସମାଜ ପାଇଁ ମନ୍ତ୍ରୀ ଶତ୍ରୁ ପାଲଟି ଯାଇଥିବା ଅନୁଭବ କରୁଥିଲା ଅଭିଯୁକ୍ତ। ଚାଲିଛି ଗୋପାଳର ମାନସିକ ସ୍ଥିତି ପରୀକ୍ଷା। ଆଜି କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ତୁର୍କୀ ଓ ସିରିଆରେ 8 ଗୁଣ ଅଧିକ ହୋଇପାରେ ମୃତାହତଙ୍କ ସଂଖ୍ୟା, ଆଶଙ୍କା ପ୍ରକାଶ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ସାମ୍ନାକୁ ଆସୁଛି ଲୁହ ଓ କୋହର ଛାତିଥରା ଦୃଶ୍ୟ। ଆତ୍ମୀୟ ସ୍ୱଜନଙ୍କୁ ଖୋଜି ପାଇବା ପରେ ଆତ୍ମହରା ପରିବାର ଲୋକେ। ଆଜି ପୁଣି ଥରିଲା ତୁର୍କୀ। ଭୂକମ୍ପର ତୀବ୍ରତା 5.6। ତୁର୍କୀ ଓ ସିରିଆରେ ଗଲାଣି 4000ରୁ ଅଧିକ ଲୋକଙ୍କ ଜୀବନ। ଏବେ ବି ଅନେକ ଲୋକେ ଚାପି ହୋଇ ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି। ସହାୟତା ପାଇଁ ତୁର୍କୀ ଗଲା ଭାରତର ଏନ୍ଡିଆର୍ଏଫ୍ ଟିମ୍। ତୁର୍କୀରେ ଭୟଙ୍କର ଭୂମିକମ୍ପ ପରେ ଓଡ଼ିଶାର ତାଳଚେରକୁ ନେଇ ଚିନ୍ତା। ଲୋକସଭାରେ ଉଦ୍ବେଗ ପ୍ରକାଶ କଲେ ସାଂସଦ ଭର୍ତ୍ତୃହରି ମହତାବ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କହିଲେ, ବାଲି ଭର୍ତ୍ତି କରାଯାଉ ନଥିବାରୁ ହାଣ୍ଡିଧୁଆ ଓ ଦେଉଳବେଢ଼ା ଖଣିରେ ରହିଛି ଭୂସ୍ଖଳନ ଆଶଙ୍କା। ପୁରୀ ଗୋପରେ ତେଲ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ଲାଗିଲା ରିଗ୍ ମେସିନ୍। 10,000 ଫୁଟ ତଳୁ କାଦୁଅ ଖୋଳିବାକୁ ଲାଗିଛି 50ରୁ ଅଧିକ ଅତ୍ୟାଧୁନିକ ମେସିନ୍। ପ୍ରତି ପର୍ଯ୍ୟାୟରେ ବାହାରିବାକୁ ଥିବା କାଦୁଅରୁ ଯାଞ୍ଚ ହେବ ଅଶୋଧିତ ତେଲ। ଅପରେସନ ସ୍ୟାଣ୍ଡ ଷ୍ଟର୍ମ। ସୁବର୍ଣ୍ଣରେଖା ନଦୀରେ 15ଟି ଚୋରା ବାଲିଖଦାନରେ ଲାଗିଲା ନାଲି ପତାକା। ଜାରି ହେଲା 144 ଧାରା। ଉପଜିଲ୍ଲାପାଳଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ ପରେ ପ୍ରଶାସନର ପଦକ୍ଷେପ। ଏବଂ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଗୁରୁତର ଲିଭର ଜନିତ ସମସ୍ୟା ଦେଇ ହେଉଛନ୍ତି ଚିକିତ୍ସିତ। ଦିଲ୍ଲୀରେ ହେବ ଯକୃତ ପ୍ରତିରୋପଣ। ଅଭିନେତାଙ୍କ ବନ୍ଧୁ ଲିଭର ଦାନ କରିବେ ବୋଲି ସୂଚନା।